ଆଜି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲା ସତ୍ୟବାଦୀର ସାକ୍ଷୀ ଗୋପୀନାଥ ମନ୍ଦିରରେ ଓଡ଼ିଆଣୀ ବେଶରେ ସଜ୍ଜିତ ହୋଇଛନ୍ତି ରାଧାରାଣୀ। ରାତି 3ଟାରୁ ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ, ଅବକାଶ ଆଦି କରାଯାଇଛି। ଏହାପରେ ସାକ୍ଷୀ ଗୋପୀନାଥ ଏବଂ ମା ରାଧାରାଣୀଙ୍କୁ ରାଧା ଦାମୋଦର ବେଶରେ ସୁସଜ୍ଜିତ କରାଯାଇଛି। ଦର୍ଶନ ପାଇଁ ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଛି। ତେବେ ମାଙ୍କ ପାଦ ଛୁଇଁବା ମନା। ବର୍ଷକର ଗୋଟିଏ ଦିନରେ ରାଧାରାଣୀ ଓଡ଼ିଆଣୀ ବେଶରେ ଦର୍ଶନ ଦେଇଥାନ୍ତି। ବିଶ୍ୱାସ ରହିଛି, ରାଧା ପାଦ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବା ସହିତ ସିସି କ୍ୟାମେରା ଲଗାଯାଇଛି। ଭକ୍ତଙ୍କ ସୁବିଧା ପାଇଁ ଅସ୍ଥାୟୀ ଆଶ୍ରୟସ୍ଥଳ ଏବଂ ଅସ୍ଥାୟୀ ପରିଶ୍ରାଗାରର ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଦିବାକର ଷଡ଼ଙ୍ଗୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଲାଇଭ୍ ସିଧାସଳଖ ଭାବେ। ଦିବାକର, 2 ବର୍ଷର କୋଭିଡ ଜନିତ କଟକଣା ପରେ ଭକ୍ତ ଶ୍ରଦ୍ଧାଳୁଙ୍କୁ ସୁଯୋଗ ମିଳିଛି ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ। ତମାମ ଚିତ୍ର, ଆଧ୍ୟାତ୍ମିକ ପରିବେଶ ଆପଣ କିଭଳି ଦେଖୁଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ଆକୁ କେମିତି ବର୍ତ୍ତମାନ ସମୟରେ ଦେଖାଯାଉଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ଅଁଳା ନବମୀ। ପୁରୀ ଜିଲ୍ଲାର ସାକ୍ଷୀ ଗୋପୀନାଥ ମନ୍ଦିର ଚଳଚଞ୍ଚଳ ହେଉଛି। ଭକ୍ତମାନଙ୍କର ଅପେକ୍ଷା ରହିଥିଲା, ଯେଉଁ 2 ବର୍ଷ ଧରି କୋଭିଡର କଟକଣା ରହିଥିଲା, କଟକଣା ଆଜି ହଟିଛି। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଯେଉଁ ଦୂରତା ଥିଲା, ସେ ଦୂରତା ଆଜି ହଟିଯାଇଛି। ଭକ୍ତ ଭଗବାନଙ୍କ ନିକଟରେ ପହଞ୍ଚି ମା ରାଧାରାଣୀଙ୍କର ଯେଉଁ ଓଡ଼ିଆଣୀ ବେଶ ରହିଛି, ଓଡ଼ିଆଣୀ ବେଶକୁ ଆଜି ଦର୍ଶନ କରୁଛନ୍ତି। ଯେଉଁ ପାଦ ଛୁଇଁବା ଆଗରୁ ଥିଲା, ମାତ୍ର 2018 ମସିହାରୁ ପାଦ ଛୁଇଁବା ମନା ହେଇଛି, ବାରଣ କରାଯାଇଛି, କେବଳ ମାଆଙ୍କୁ ଦର୍ଶନ କରିପାରିବେ। ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ପୁରୀ ଉପଜିଲ୍ଲାପାଳ ଯିଏ ରହିଛନ୍ତି, ଆସି ପହଞ୍ଚିଛନ୍ତି, ତଦାରଖ କରୁଛନ୍ତି। ଜାଣିବାକୁ ଚାହିଁବା କିଭଳି ଭାବରେ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ଆଜି ପବିତ୍ର ରାଧାପାଦ ଦର୍ଶନ, ଅସଂଖ୍ୟ ଭକ୍ତ ଯେଉଁ ଲାଷ୍ଟ 2 ବର୍ଷ ଧରି ଯେହେତୁ ବନ୍ଦ ଥିଲା, ସକାଳୁ ଭୋର ସକାଳୁ ଭକ୍ତମାନେ ଅଲରେଡ଼ି ଦର୍ଶନ ଆରମ୍ଭ ହେଇସାରିଲାଣି। ପାଖାପାଖି 15-20 ହଜାର ଭକ୍ତ ଯାଇସାରିଲେଣି ଦର୍ଶନ କରିସାରି। ଭକ୍ତମାନେ ମଧ୍ୟ କ୍ୟୁରେ ବର୍ତ୍ତମାନ ଆସି ରାଧାପାଦ ଦର୍ଶନ କରି ଯାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ଆମର ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ସିନିୟର ଅଫିସିଆଲ୍ସ ରହିଛନ୍ତି, ଆମ ଡେଭଲପମେଣ୍ଟ କରାଯାଇଛି ଏବଂ ଯେଉଁ ପାର୍କିଂ ପ୍ଲେସ୍ରୁ ଯେଉଁମାନେ ବୁଢ଼ାବୁଢ଼ୀ ଲୋକ ଆସିପାରିବେ, ସେଥିପାଇଁ ମଧ୍ୟ ତାଙ୍କ ପାଇଁ ବିଓଭି ମଧ୍ୟ କରାଯାଇଛି। ତେଣୁ ସବୁ ପ୍ରକାର ସୁବିଧା ହେଇ ସମସ୍ତେ ଆଜି ଅଡ଼ିଆଣୀ ବେଶରେ ରାଧାପାଦ ଦର୍ଶନ କରୁଛନ୍ତି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଯାଉଛନ୍ତି।
ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଆମ ସହିତ ରହିଛନ୍ତି ବରିଷ୍ଠ ସେବାୟତ ଯିଏ ରହିଛନ୍ତି, କିଶୋର ମହାପାତ୍ର ରହିଛନ୍ତି। ବୁଝିବା କିଭଳି ଭାବରେ ନୀତିକାନ୍ତି ଥିଲା, କେତେବେଳେ ଦର୍ଶନ ଆରମ୍ଭ ହୋଇଛି, ଭକ୍ତମାନେ କିଭଳି ଭାବରେ ମାଆଙ୍କୁ ଦର୍ଶନ କରୁଛନ୍ତି, କ'ଣ ରହିଛି ପରମ୍ପରା ଆଜିର ଦିନରେ ଯେଉଁ ମାଆଙ୍କୁ ଦର୍ଶନ କରନ୍ତି ବର୍ଷର ଏଇ ଗୋଟିଏ ଦିନ, କ'ଣ ରହିଛି ପରମ୍ପରା, ଆସନ୍ତୁ ଜାଣିବା ପାଇଁ ଚାହିଁବା। କହିବେ କି କିଭଳି ଭାବରେ ଯେଉଁ ଦର୍ଶନ ରହିଛି, କେତେବେଳେ ଥିଲା, ନୀତିକାନ୍ତି କ'ଣ ରହିଥିଲା ମନ୍ଦିରରେ?
ସାକ୍ଷୀ ଦେବାକୁ ଗୋପାଳ ତୁମେ ବିଚାରିଥିଲ ମନେ, ସାକ୍ଷୀ ଗୋପାଳ ହୋଇ ରହିଛ ଏହି ବକୁଳ ବନେ। ଏଇ ଯେଉଁ କିମ୍ବଦନ୍ତୀ ରହିଛି, ମହାପ୍ରଭୁ ସାକ୍ଷୀ ଦେବା ପାଇଁ ଆସି ସାକ୍ଷୀ ଗୋପାଳରେ ବିରାଜମାନ କରିଛନ୍ତି। ଏକଥା ମହାପ୍ରଭୁ ନିସଙ୍ଗ ଜୀବନଯାପନ କରୁଥିଲେ, ରାଧା ନଥିଲେ ସାକ୍ଷୀ ଗୋପାଳ ମନ୍ଦିରରେ। ରାଧା କଳାରେ ଜନ୍ମ ନେଇଥିଲେ ବଡ଼ ପଣ୍ଡା ବେଲେଶ୍ୱର ମହାପାତ୍ରଙ୍କର କନ୍ୟା। ଏବଂ ପ୍ରତିମା ପ୍ରତିଷ୍ଠା ଦିବସ ଯାହା କୁହାଯାଉଛି, ଜଗଦ୍ଧାତ୍ରୀ ପୂଜା, ଆଜି ଅଁଳା ନବମୀ ରାଧାପାଦ ଦର୍ଶନର ଯେଉଁ ପାବନ ଅବସରରେ ଓଡ଼ିଆଣୀ ବେଶରେ ମା ବିଭୂଷିତ ହୋଇଛନ୍ତି। ପାରମ୍ପରିକ ଗହଣା ଗାଣ୍ଠି, ସୁବର୍ଣ୍ଣ ଅଳଙ୍କାର ମାନ ମା ପରିଧାନ କରିବା ସହିତ ମାଆଙ୍କର ଯେଉଁ ପଦଯୁଗଳ ଦୁଇଟି ଦର୍ଶନର ସୁଯୋଗ ରହିଛି। ଭକ୍ତମାନେ କାଣିଆ କଛା ମାରି ପାଟ ଶାଢ଼ୀ ମା ପରିଧାନ କରିଛନ୍ତି। ପାଦଯୁଗଳ ଦୁଇଟି ଦର୍ଶନର ସୁଯୋଗ ରହିଛି, ମାଆଙ୍କର ପାଦ ଦର୍ଶନ କରିବ। ଏଇ ଯେଉଁ ଅପୂର୍ବ ସୁଯୋଗ ବର୍ଷକୁ ଗୋଟିଏ ଦିନ ରହିଛି, ସେଥିରେ ଠାକୁରଙ୍କର ଯେଉଁ ନଟବର ବେଶ ତାହା ମଧ୍ୟ ଅତ୍ୟନ୍ତ ଆକର୍ଷଣୀୟ। ବିଭିନ୍ନ ସୁବର୍ଣ୍ଣ ଅଳଙ୍କାରମାନ, ପୁରାତନ ଗହଣା ଗାଣ୍ଠି ମା ପରିଧାନ କରିବା ସହିତ ମାଆଙ୍କର ଯେଉଁ ପାଦରେ ପାଦ ରହିଛି, ଝୁଣ୍ଟିଆ ରହିଛି, ନୂପୁର ରହିଛି ଏବଂ ହୀରା ମୁଦ୍ରି ଠାକୁର ପାଇଁ ପରିଧାନ କରିବା ସହିତ ଯେଉଁ ଅଁଳା ବୃକ୍ଷକୁ ପୂଜା କରିବାର ଯେଉଁ ବିଧିବିଧାନ ରହିଛି, ମାଆଙ୍କର ଦର୍ଶନ ପରେ ମଧ୍ୟ ଶ୍ରଦ୍ଧାଳୁମାନେ ମାଆଙ୍କର ପାଦ ଦର୍ଶନ କରୁଛନ୍ତି। ପାଦ ଦର୍ଶନ ପରେ ଯାଇ ଅଁଳା ଗଛ ମୂଳରେ ପୂଜା ଅର୍ଚ୍ଚନା କରିବେ, ବନ୍ଦାପନା କରିବେ। ଯାହା ଆଜିର ଅଁଳା ନବମୀ ପ୍ରତିମା ପ୍ରତିଷ୍ଠା ଦିବସ ଯାହା କୁହାଯାଉଛି, ସେଇଥିରେ ଓଡ଼ିଆଣୀ ବେଶରେ ମା ସଜ୍ଜିତ ହୋଇଛନ୍ତି ସାକ୍ଷୀ ଗୋପାଳ ମନ୍ଦିରରେ।
ନିଶ୍ଚିତ ଭାବରେ ଯାହା ରହିଛି ନୀତିକାନ୍ତି, ଯାହା ରହିଛି, ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେଉଁ ନୀତିକାନ୍ତି ପୂର୍ବ ବର୍ଷ ପରି ରହିଥିଲା, ଆଜି ବହୁତ ଆଗରୁ କରାଯାଇଛି। କିଭଳି ଭାବରେ ଭକ୍ତଙ୍କର ଗହଳି ହେବ ନାହିଁ, ଶୃଙ୍ଖଳିତ ଭାବରେ ସମସ୍ତେ ଦର୍ଶନ କରିବେ। ବର୍ତ୍ତମାନ ଦେଖିପାରୁଥିବେ, ଏ ହେଉଛି ପ୍ରଶାସନ ପକ୍ଷରୁ ଯେଉଁ ବାରିକେଡର ବ୍ୟବସ୍ଥା କରାଯାଇଛି। ଆସୁଛନ୍ତି ଦର୍ଶନ କରିବା ପାଇଁ, 2 ବର୍ଷ ପରେ ଆସୁଛନ୍ତି।
ଓକେ ଦିବାକର, ଆମେ ଚିତ୍ର ଦେଖିପାରୁଛୁ। ହଁ ଦିବାକର, ଟିକେ ପ୍ରତିକ୍ରିୟା ନେଇପାରିବେ କି ଭକ୍ତ ଶ୍ରଦ୍ଧାଳୁଙ୍କର, ସେମାନଙ୍କର ଉତ୍ସାହ କେମିତି ରହିଛି? କାହିଁକିନା 2 ବର୍ଷ ପରେ ସୁଯୋଗ ମିଳିଛି ଏଭଳି ଏକ ଅଦ୍ଭୁତ ଦୃଶ୍ୟର ମାନେ ଦେଖିବା ପାଇଁ ଏବଂ ରାଧାରାଣୀଙ୍କ ପାଦ ଦର୍ଶନ କରିବା ପାଇଁ, ସେମାନଙ୍କର ପ୍ରତିକ୍ରିୟା ଟିକେ ନେଇପାରିବେ କି?
ନିଶ୍ଚିତ ଭାବରେ ଯେଉଁ ଭକ୍ତ ରହିଛନ୍ତି ଦର୍ଶନ କରିବାକୁ ଆସୁଛନ୍ତି, ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। କିଭଳି ଭାବରେ ଆଜି ଦର୍ଶନ କରିବାକୁ ଆସୁଛନ୍ତି 2 ବର୍ଷ ପରେ, କେମିତି ମନରେ ଉତ୍ସାହ ଆସୁଛି?
ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇଠିକା ଲୋକ, ଆମେ ଏଇଠି ଆସି ସିଟି କରୁଛୁ, କିନ୍ତୁ ପ୍ରତିଦିନ ଆସୁ, କିନ୍ତୁ ଆଜିର ଭିଡ଼ ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଜାଣିବେ ଯେ କେମିତି ଲାଗୁଛି ଆଜି ଦର୍ଶନ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ଆଉ ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କୋଉଠୁ ଆସିଛନ୍ତି, କେତେ ସମୟ ରହିଲେ, କେମିତି ଲାଗୁଛି?
କଟକରୁ ଆସୁଛୁ, କଟକରୁ ଆସୁଛୁ।
କେତେ ସମୟ ଧରି ରହିଥିଲେ, ଦର୍ଶନ କେମିତି ରହୁଛି?
ଦର୍ଶନ 2 ଘଣ୍ଟା ପାଖାପାଖି ହେଲା।
ନିଶ୍ଚିତ ଭାବରେ କେତେ କୋଉଠୁ ଆସିଥିଲେ, କେମିତି ରହୁଛି?
କଟକ, ଚାନ୍ଦିନୀ ଚୌକ ଆଜ୍ଞା।
ନିଶ୍ଚିତ ଭାବରେ ଯାହା ଆପଣ ଦେଖୁଥିଲେ, ଭକ୍ତଙ୍କ ମନରେ ଉତ୍ସାହ ରହିଛି। ଯେଉଁ 2 ବର୍ଷ ପରେ ଯେଉଁ କୋଭିଡର କଟକଣା ରହିଥିଲା, କଟକଣା ହଟି ଯାଇଛି। ଆଜି ସମସ୍ତେ ମାଆଙ୍କୁ ଦର୍ଶନ କରିବେ। ମାଆଙ୍କର ଯେଉଁ ପାଦ ଅପୂର୍ବ ଯେଉଁ ରୂପ ରହିଛି, ପାଦର ଯେଉଁ ରହିଛି, ତାକୁ ନିଶ୍ଚିତ ଭାବରେ ଦର୍ଶନ କରିବେ। ଜାଣିବା ପାଇଁ ଚାହିଁବା, କେମିତି ଲାଗୁଛି, କେତେ ସମୟ ଅପେକ୍ଷା କରିଥିଲେ?
ଭଲ।
ନିଶ୍ଚିତ ଭାବେ ଯାହା ଭକ୍ତମାନଙ୍କର ରହିଛି, ସମସ୍ତଙ୍କୁ ଭଲ ଲାଗୁଛି, ଅପେକ୍ଷା କରିଛନ୍ତି, ନିଶ୍ଚିତ ଦର୍ଶନ କରିବେ। ଯେଉଁ ଧାଡ଼ି ରହିଛି, ପ୍ରଶାସନ ପକ୍ଷରୁ ଯେଉଁ ବାରିକେଡର ବ୍ୟବସ୍ଥା କରାଯାଇଛି, ବାରିକେଡରେ ସମସ୍ତେ ଆସୁଛନ୍ତି, ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି ଏବଂ ଯେଉଁ ପଶ୍ଚିମ ଦ୍ୱାର ରହିଛି ସେଇ ବାଟେ ହିଁ ଭକ୍ତମାନେ ଯାଉଛନ୍ତି। ଏବଂ ଯେଉଁ ଭକ୍ତମାନଙ୍କର ସୁରକ୍ଷା ଦୃଷ୍ଟିକୋଣରୁ ଲାଇଟ୍ ଯେଉଁ ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯାହା ବାଟ ଦେଇ ସେମାନେ ମନ୍ଦିରକୁ ପ୍ରବେଶ କରିବେ। ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଭକ୍ତମାନଙ୍କୁ ଯେଭଳି କୌଣସି ପ୍ରକାର ଅସୁବିଧା ହେବ ନାହିଁ, ସମସ୍ତେ ଶୃଙ୍ଖଳିତ ଭାବରେ ଯିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁ ଅନୁଭୂତି ତାକୁ ଭଲ ଅନୁଭୂତି ନେଇ କିଭଳି ଭାବରେ ଏଠାରୁ ଯିବେ ସେ ସମ୍ପର୍କରେ ହିଁ ପ୍ରଶାସନ ତାର ପଦକ୍ଷେପ ଆରମ୍ଭ କରିଛି ଏବଂ ସମସ୍ତେ ସଜାଗ ରହିଛନ୍ତି କିଭଳି ଭାବରେ
ବିଲକୁଲ, ଭକ୍ତ ଶ୍ରଦ୍ଧାଳୁ କେମିତି ଭଲ ଅନୁଭୂତି ନେଇ ଫେରିବେ ସେ ସମ୍ପର୍କିତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ପ୍ରଶାସନ ତରଫରୁ ଏବଂ ଦର୍ଶନ ଆରମ୍ଭ ହୋଇସାରିଛି। ଧାଡ଼ିର ବ୍ୟବସ୍ଥା କରାଯାଇଛି, ଭକ୍ତ ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ରାଧାରାଣୀଙ୍କ ପାଦ ଦର୍ଶନ କରୁଛନ୍ତି। ଗୋଟେ ଅପୂର୍ବ ଦୃଶ୍ୟକୁ ସମସ୍ତେ ବର୍ତ୍ତମାନ ସମୟରେ ମନ ଭରି ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଯୋଡ଼ି ହୋଇଥିଲେ ଦିବାକର ଷଡ଼ଙ୍ଗୀ, ଆମ ପ୍ରତିନିଧି, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।